କଲ୍ୟାଣୀଙ୍କ ଲକ୍ଷ୍ୟ କେବଳ ବ୍ୟବସାୟ ନୁହେଁ, ବରଂ ଏହି କଳାକୁ ଅନ୍ୟକୁ ଶିଖାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ବେଶ୍ ଖୁସି ପାଆନ୍ତି କଲ୍ୟାଣୀ। ଚିତ୍ରକଳାକୁ ନେଇ କିପରି ଅଧିକ ରୋଜଗାର କରିହେବ, ସେଥିଲାଗି ସେ ଟ୍ରେନିଂ ମଧ୍ୟ ଦିଅନ୍ତି। ଗହଣା ସାମଗ୍ରୀ, କପଡ଼ା, ମାଟି ଓ ବର୍ଜ୍ୟବସ୍ତୁରୁ ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ଆତ୍ମତୃପ୍ତି ପାଇଥାନ୍ତି କଲ୍ୟାଣୀ। ବସ୍ତି ପିଲାମାନଙ୍କୁ କେମିତି ସ୍ୱାବଲମ୍ବୀ କରିହେବ, ସେଥିପାଇଁ ସେ ବେଶ୍ ତତ୍ପର। କଲ୍ୟାଣୀଙ୍କ ଉଦ୍ୟମରେ ଏବେ ଏକାଧିକ ବସ୍ତିର ଶତାଧିକ ପିଲା ମୁଖ୍ୟ ସ୍ରୋତକୁ ଫେରିବା ସହ ଅର୍ଥ ଉପାର୍ଜନ କରିପାରୁଛନ୍ତି। ଆଖପାଖ ବସ୍ତିର ପିଲାମାନଙ୍କୁ ଏକାଠି କରି ସେମାନଙ୍କୁ ତାଲିମ ଦିଅନ୍ତି ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତି କଲ୍ୟାଣୀ।
ମୁଁ ଆଗରୁ ପାଠ ପଢ଼ୁନଥିଲି। ମୁଁ ଏଠିକି ଆସିବା ପରେ ମୁଁ ସ୍କୁଲରେ ଜଏନ୍ ହେଲି। ଜଏନ୍ ହେବା ପରେ ମୁଁ ପାଠ ପଢ଼ିବା ପାଇଁ ଗଲି। ମୁଁ ଏବେ ଦଶମ କ୍ଲାସ୍ରେ ଯାଇକି ପଢ଼ୁଛି। ଆମକୁ କଲ୍ୟାଣ ମ୍ୟାମ୍ 2 ବର୍ଷ ହେଲା ଶିଖେଇବା ପାଇଁ ଆସୁଛନ୍ତି। ଆମେ କ'ଣ ଟିକେ ଭୁଲ କଲେ ବି ଆମ ହାତ ଧରିକି ଶିଖେଇ ଦିଅନ୍ତି, ଏଇଟା ଭୁଲ ଅଛି, ଏଇଟା ଏମିତି କରିବ, ସେମିତି କରିବ। ଆମେ ଏବେ ତିନିଟା ପ୍ରକାର ଜିନିଷ ଶିଖି ସାରିଲୁଣୁ, ଯେଉଁଟାକି ଆମର ଟାଇ ଆଣ୍ଡ ଡାଏ, ଚୁନିରେ ଓନିରେ ଡିଜାଇନ୍ କରିବା, ଆଉ କ୍ଲେ ବୋଟଲ୍ ଆମେ ଶିଖୁଛୁ, ଆଉ ଏବେ ରାକ୍ଷୀ ଶିଖୁଛୁ। ଏସବୁକୁ ଆମେ ଷ୍ଟଲ୍ ପକାଇ ବିଭିନ୍ନ ଜାଗାରେ ଷ୍ଟଲ୍ ପକାଉଛୁ। ଷ୍ଟଲ୍ ପକାଇ ଯେଉଁ ପଇସା ଆମର ରୋଜଗାର ହେଉଛି, ସେଇଟା ଆମ ପାଠପଢ଼ାରେ ବି ହେଉଛି, ଯେଉଁଟାକି ଆମ ଘର ଲୋକଙ୍କୁ ବି ସାହାଯ୍ୟ କରିପାରୁଛୁ।
ଆମେ ଯେମିତି କଲ୍ୟାଣୀ ଅପାକୁ ଜାଣୁ, ସବୁବେଳେ ଗୋଟେ ଖୁସି ମିଜାଜର ଲୋକ, ଯିଏକି ସବୁବେଳେ କ୍ରିଏଟିଭିଟିକୁ ଭଲ ପାଆନ୍ତି ଆଉ ପିଲାମାନଙ୍କ ମନର ଭାଷାକୁ ବୁଝିପାରନ୍ତି। କାରଣ ପିଲାମାନଙ୍କ ସହିତ ନର୍ମାଲି କାମ କରିବା ବହୁତ କଷ୍ଟ, କାହିଁକିନା ତାଙ୍କ ପେସେନ୍ସ ଲେଭେଲକୁ ଯେଉଁ ମାନେ ମେଣ୍ଟେନ୍ କରିବା ବି ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। କିନ୍ତୁ ଅପାଙ୍କର ଗୋଟେ ପିଲାମାନଙ୍କ ଭଳି ଗୋଟେ ହୃଦୟ ସବୁବେଳେ ଆମେ ଦେଖିଛୁ। ସେଥିପାଇଁ ସେ ପିଲାଙ୍କ ସହିତ କେତେବେଳେ ବି ରଙ୍ଗ ତୂଳୀ ସହିତ କାମ କରିବା ହେଉ, ବଟଲ୍ ପେଣ୍ଟିଂ ହେଉ କି ୱେଷ୍ଟ ପେପରରୁ କେମିତି ଜିନିଷ ତିଆରି କରିହେବ, ତ ସବୁବେଳେ ନୂଆ ନୂଆ ଆଇଡ଼ିଆ ସହିତ ପିଲାମାନଙ୍କ ସହିତ କାମ କରନ୍ତି। ଆଉ ପିଲାମାନେ ବି ଅପାଙ୍କ ସହିତ ଏତେ ସୁନ୍ଦର ଭାବରେ ପେସେନ୍ସଫୁଲି କାମ କରନ୍ତି ଆଉ ତାଙ୍କୁ ଖୁସି ବି ଲାଗେ। ସବୁବେଳେ ସେମାନେ ଅପାଙ୍କୁ ଅନେଇ ବସିଥାନ୍ତି, ଯେମିତି ଯେତେବେଳେ ବି ହେବ ସେମାନେ ତାଙ୍କ ସହିତ ବି କାମ କରନ୍ତି।
ସୃଜନଶୀଳ ପ୍ରତିଭାର ଅନ୍ତ ନାହିଁ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି କଲ୍ୟାଣୀ। ବିଭିନ୍ନ ଶାଢ଼ୀ ଏବଂ ପୋଷାକରେ ଫେବ୍ରିକ୍ ପେଣ୍ଟିଂ କରିବାରେ ବି ସେ ବେଶ୍ ନିପୁଣ। ଆର୍ଟ ଓ କ୍ରାଫ୍ଟକୁ ନେଇ କେମିତି ଭଲ ବ୍ୟବସାୟ କରିହୁଏ ଏବଂ ପୁରୁଣା ଜିନିଷର ରୂପକୁ କିଭଳି ନୂଆ ରୂପ ଦିଆଯାଇପାରିବ, ଏହି କଳା ଓ କୌଶଳ କଲ୍ୟାଣୀଙ୍କୁ ବେଶ୍ ଜଣା।
ଫାବ୍ରିକ୍ ପେଣ୍ଟିଂ ଜରିଆରେ ଶାଢ଼ୀ, ଦୁପଟ୍ଟା, କୁର୍ତ୍ତା, ଡ୍ରେସ୍ ଓ ମାସ୍କ ଆଦିରେ ରଙ୍ଗ ଦେଇ ଭିନ୍ନ ରୂପ ଦିଅନ୍ତି କଲ୍ୟାଣୀ। ଗ୍ରାହକଙ୍କ ଚାହିଦା ମୁତାବକ ଅର୍ଡର ନେଇ ଏହି କାମ କରିଥାନ୍ତି ସେ। ଏହାସହ କଷ୍ଟମାଇଜ୍ଡ ଜୁଏଲାରୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଯେଉଁଥିପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ କଲ୍ୟାଣୀଙ୍କ ସହ ଏକାଧିକ ଗ୍ରାହକ ଯୋଡ଼ି ହୋଇଛନ୍ତି।
ଲକଡାଉନ୍ ଟାଇମ୍ରେ ତ ଘରେ ବସିଥିଲୁ, ଭାଉଜଙ୍କ ଜରିଆରେ ଆମେ ଏଇଠିକି ଆସିକି ଶିଖୁଛୁ। ଚାହୁଁଛୁ ଆଗକୁ ନିଜର ଗୋଟେ ଓନ୍ ବିଜନେସ୍ କରିବୁ ଆଉ କିଛି ନିଜ ପାଇଁ କିଛି ଅର୍ଥ ରୋଜଗାର କରିବାକୁ ଚାହୁଁଛୁ ଏଇ ଜରିଆରେ। ଆଉ
ସେ ଆମକୁ ଶିଖାନ୍ତି ସବୁ painting, fabric painting, mask painting, ବୋତଲ ପେଣ୍ଟିଂ ଆଉ ହ୍ୟାଣ୍ଡବ୍ୟାଗ୍ସ ବୁକ୍ ଆଉ ଶାଢ଼ୀ ପେଣ୍ଟିଂ ସବୁ ଶିଖାନ୍ତି। ଆସ୍ତେ ଆସ୍ତେ ଶିଖିକି ଏବେ ଭାଉଜଙ୍କ ସହିତ ଆମେ କାମ କରୁଛୁ। ଭାଉଜ ଅର୍ଡ଼ର ଆଣିଲେ ଆମକୁ ଡାକୁଛନ୍ତି, ଆମେ ଆସିକି କରୁଛୁ।
କଲେଜ ସରିଯାଇଥିଲା ଆମର ସେଇ ଟାଇମ୍ରେ। ଘରେ ବସିଥିଲୁ। ଆମକୁ କିଛି ଶିଖିବା ପାଇଁ ଭାଉଜ ଫାଷ୍ଟ ଡାକିଲେ, କହିଲେ ତୁମେମାନେ କିଛି ଆର୍ଟ ଜାଣିଛ? ତ ଆମେ କିଛିଟା ଜାଣିଥିଲୁ। ଭାଉଜ ଆଣିକି ଏଇଠି ଆମକୁ ଶିଖେଇଲେ, ତ ବହୁତ ଖୁସି ଲାଗୁଛି।
କଷ୍ଟମରମାନଙ୍କର ଅର୍ଡ଼ର ନେଇକି ଆମର ଶାଢ଼ୀ ହେଲା, ଦୁପଟ୍ଟା ହେଲା, କୁର୍ତ୍ତା ହେଲା, ଡ୍ରେସ୍ ହେଲା, ସବୁ ଉପରେ ଆମେ କାମ କରୁଛୁ। ଏଟାକୁ ଫେବ୍ରିକ୍ ପେଣ୍ଟିଂ କହୁଛନ୍ତି। ଆଉ ଏଇଟାର ମୋର କଷ୍ଟମର ଅଛନ୍ତି ପ୍ରାୟ ଓଡ଼ିଶାରେ, ଓଡ଼ିଶା ବାହାରେ, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ପୁନେ, କୋଲକାତା, ସବୁ ଜାଗାରେ କଷ୍ଟମର ଅଛନ୍ତି। ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଉଛି କଷ୍ଟମାଇଜ୍ ଜୁଏଲାରୀ ବି ତା ନେଇକି ବନାଉଛୁ। ଧରନ୍ତୁ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ତା ସହିତ ମ୍ୟାଚିଂ ଏଇ ଜୁଏଲାରୀଟା, ତ ଲୋକମାନେ ଏଇ ଟାଇପ୍ର ଅର୍ଡ଼ର ଦେଉଛନ୍ତି। Hello everybody, I have collected it from roadside and it is completely best out of waste. Today's topic is best out of waste.
ଭୋର 5ଟାରୁ ଆରମ୍ଭ ହୋଇଯାଏ କଲ୍ୟାଣୀଙ୍କ ଦିନଚର୍ଯ୍ୟା। କଲ୍ୟାଣୀ କ୍ରିଏସନ୍ ଏହି ପ୍ଲାଟଫର୍ମ ଜରିଆରେ ବିଦେଶୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି କଳାର ତାଲିମ ଦେଇ ସେମାନଙ୍କୁ ସୃଜନଶୀଳ କରିବାରେ ଉଦ୍ୟମ ଜାରି ରଖିଛନ୍ତି।
Today we'll learn about stone painting. After painting all the things, you should apply touch wood on it because
corona ମହାମାରୀ ପରେ ଅନଲାଇନ୍ ଜରିଆରେ ପ୍ରଶିକ୍ଷଣ ଦେଇ ନିଜ ଉଦ୍ୟୋଗକୁ ସେ ଆଗକୁ ବଢ଼ାଇଛନ୍ତି।
ଡିଜିଟାଲ ଯୁଗରେ ସେ ପଛରେ ପଡ଼ିନାହାନ୍ତି। ନିଜର ଏହି କଳାକୃତିକୁ ୟୁଟ୍ୟୁବ୍ ମାଧ୍ୟମରେ ସେ ଦେଶ ବିଦେଶରେ ପହଞ୍ଚାଇ ପାରିଛନ୍ତି।
କରୋନା ପରେ ଯେତେବେଳେ ସବୁ ବନ୍ଦ ହେଇଗଲା, ମୋର ବହୁତ ଜାଗାରେ ମୁଁ କ୍ଲାସେସ୍ ନେଉଥିଲି, ଯେତେବେଳେ ବନ୍ଦ ହେଇଗଲା ସେତେବେଳେ ମୋର ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେଲା। ଆଉ ଅନଲାଇନ୍ ଯେତେବେଳେ କଲି ବହୁତ ଭଲ ଲାଗିଲା, କାରଣ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବି, ଯେମିତିକି ଦିଲ୍ଲୀ, ବମ୍ବେ, ପୁନେ, କୋଲକାତା, ବିହାର, ବାଙ୍ଗାଲୋର, ସବୁ ଜାଗାରୁ ମୋର ଷ୍ଟୁଡେଣ୍ଟସ୍ ଆସିଲେ। ଆଉ ଏବେ ରିସେଣ୍ଟଲି ମୁଁ ଷ୍ଟାର୍ଟ କରିଛି ୟୁଏସ୍ର କ୍ଲାସ୍, ଯେଉଁଟାକି ସକାଳୁ ଭୋରୁ ଉଠିକି କରୁଛି। ଆଉ ବହୁତ ଭଲ ଲାଗୁଛି, କାରଣ ଲୋକମାନେ, ପିଲାମାନେ ଆପ୍ରିସିଏଟ୍ କରୁଛନ୍ତି ମୋର କାମକୁ।
ଆଜି ୟୁଏସ୍ଏରେ ରହିକି ବି ତାର ବହୁତ ଗୁଡ଼ିଏ ସର୍କଲ୍ ତା ନିଜର ବି ଅଛନ୍ତି ଯେଉଁମାନେ ଆଟାଚ୍ ହେଇଗଲେଣି, ଆଜ୍ ୱେଲ୍ ଆଜ୍ ଏଇ କମ୍ପାନୀ ଥ୍ରୁରେ ବି ବହୁତ ଲୋକ ତା ସାଙ୍ଗରେ ଆଟାଚ୍ ହେଇଗଲେଣି। ସେ ଆର୍ଲି ମର୍ଣ୍ଣିଂ 4-5 ଓ କ୍ଲକ୍ରୁ ଉଠିକି ସେମାନଙ୍କ କ୍ଲାସେସ୍ ନେଉଛି and they are really happy.
ଏହି କଳା କାରିଗରୀ ପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ସମ୍ମାନିତ ହୋଇଛନ୍ତି କଲ୍ୟାଣୀ। ହେଲେ ଏହି କାମ ଆରମ୍ଭ କରିବା ପୂର୍ବରୁ ସମାଜର ଅନେକ ଲୋକଙ୍କ ଟାହିଟାପରା ସେ ସହିଛନ୍ତି। କିନ୍ତୁ ନିଜ ସିଦ୍ଧାନ୍ତରେ ଅଟଳ ରହି ଆଗକୁ ବଢ଼ିଛନ୍ତି ଏହି ଶିଳ୍ପୀ।
ମୁଁ ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲି। ମୋର ଜବ୍ ଛାଡ଼ିକି ମୁଁ ଯେତେବେଳେ ଆର୍ଟ ପ୍ରଫେସନ୍କୁ ନିଜର କରିନେଲି, ସେତେବେଳେ ବହୁତ ମୋତେ ଶୁଣିବାକୁ ପଡ଼ିଲା। ଇଭିନ୍ ଏବେ ପର୍ଯ୍ୟନ୍ତ ବି ବହୁତ ଶୁଣିବାକୁ ପଡ଼ୁଛି। ଛୋଟ ଏକ୍ସପିରିଏନ୍ସ ଗୋଟେ ସେୟାର କରୁଛି। ମୋର ସ୍କୁଲର ଜଣେ ଟିଚର୍ ମୋତେ ଦେଖାହେଲେ ବହୁତ ଦିନ ପରେ। ମୁଁ ରାସ୍ତାରେ ଦେଖି ତାଙ୍କୁ ମୁଣ୍ଡିଆ ମାରିଲି। ମୋତେ ପଚାରେ, ଆଉ କଲ୍ୟାଣୀ, ତୁ କ'ଣ କରୁଛୁ? ମୁଁ କହିଲି, ଦିଦି, ମୁଁ ପେଣ୍ଟିଂ କରୁଛି। ନା, ତୁ ତ ଛୁଆବେଳୁ ପେଣ୍ଟିଂ କରୁଥିଲୁ, ଆଉ ଏବେ କ'ଣ କରୁଛୁ? ମାନେ ଏମିତି ପ୍ରଫେସନାଲି କ'ଣ କରୁଛୁ? ମୁଁ କହିଲି, ମୁଁ ପ୍ରଫେସନାଲି ମ୍ୟାମ୍ ପେଣ୍ଟିଂ କରୁଛି। ତ she was not ready to accept that କି ପେଣ୍ଟିଂ ଗୋଟେ ପ୍ରଫେସନାଲି କିଏ ଆଡପ୍ଟ କରିପାରିବ।
କଲ୍ୟାଣୀ ଛୋଟବେଳୁ ଜଣେ ମେଧାବୀ ଛାତ୍ରୀ ଥିଲେ। ଚାକିରି ଛାଡ଼ି ଯେତେବେଳେ ଚିତ୍ରକଳା ନିଶାକୁ ଆପଣାଇଲେ, ସେତେବେଳେ ତାଙ୍କୁ ନାନା ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏହି ଚିତ୍ରକଳା ତାଙ୍କୁ ଆଜି ଆତ୍ମସନ୍ତୋଷ ଦେବା ସହ ରୋଜଗାରର ବାଟ ଦେଖାଇଛି, ସ୍ୱାବଲମ୍ବୀ କରାଇଛି। ବିବାହ ପରେ ସ୍ୱାମୀଙ୍କ ଭରପୁର ସହଯୋଗ ତାଙ୍କୁ ମିଳିଥିଲା, ଯେଉଁଥିପାଇଁ ନିଜ କଳା ପ୍ରତିଭାକୁ ସେ ଅଧିକ ପ୍ରସ୍ଫୁଟିତ କରିପାରିଛନ୍ତି।
ବାହାଘର ପରେ ପରେ ସ୍ଲୋଲି ସେ ତାର କ୍ୟାରିୟର ନେଇକି ବେଶୀ କିଛି ସିରିୟସ୍ ନଥିଲା। Being we are conservative family, ତାକୁ ବହୁତ ରେଷ୍ଟ୍ରିକ୍ସନ୍ ମୁଁ ରଖିଥିଲି। କିନ୍ତୁ ସ୍ଲୋଲି ତାର ସେ ଗୁଣ ଗୁଡ଼ା ଏତେ ଡେଭଲପ୍ ହେଉଥିଲା କି ବେଳେବେଳେ ଫିଲ୍ ହେଉଥିଲା କି ନାଇଁ, ମୋତେ ତାକୁ ଏକ୍ସପୋଜର୍ କରିବା କଥା। ବଟ୍ ସ୍ଲୋଲି ଯେତେବେଳେ ଧୀରେ ଧୀରେ ସେ ଏଇ ଜିନିଷ ଗୁଡ଼ାକୁ କରେ, ଆର୍ଟ କଲାବେଳେ ସେ ଏମିତି ହଜିଯାଏ ତା ନିଜ ଭିତରେ କି ଯେମିତି ଲାଗେ କି ସେ ଆଉ ଦୁନିଆରେ କିଛି କ'ଣ ହେଉଛି କ'ଣ ହେଉଛି କିଛି ଜାଣିପାରେନି।